ଖରା ବଢ଼ିବା ସାଙ୍ଗକୁ ଉତ୍କଟ ହେବାରେ ଲାଗିଛି ଜଳକଷ୍ଟ। ପାଣି ପାଇଁ ଲୋକଙ୍କ ସଂଘର୍ଷର ସୀମା ନାହିଁ। ଗାଁର କୋଉ ଗୋଟାଏ ବି ନଳକୂପ କାମ କରୁନି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରୁ ପାଣି ମିଳୁନି। ଗାଁ ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ପିଉଛନ୍ତି। ପ୍ରଶାସନ ବି ଏଯାଏ ଗାଁ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କଲାନି। ବାଲେଶ୍ୱର ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଇନ୍ଦିପଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ବାଲେଶ୍ୱର ବାଲିଆପାଳ ବ୍ଲକ ଇନ୍ଦିପଡ଼ା ଗାଁରେ ଉତ୍କଟ ହୋଇଛି ଜଳକଷ୍ଟ। ଖରା ବଢ଼ିବା ସାଙ୍ଗକୁ ପିଇବା ପାଣିର ସମସ୍ୟା ଲୋକଙ୍କୁ ମୁସ୍କିଲରେ ପକାଇ ଦେଇଛି। ଭୂତଳ ଜଳ ତଳକୁ ତଳକୁ ଖସିବାରେ ଲାଗିଛି। ତେଣୁ ଗାଁର ସବୁ ନଳକୂପ ଏବେ ଅଚଳ ହୋଇଯାଇଛି। ପାଣି ପାଇଁ ଲମ୍ବା ସଂଘର୍ଷ ଓ ପ୍ରତୀକ୍ଷା। ବସୁଧା ଯୋଜନାରେ ଗାଁରେ ପାନୀୟ ଜଳ ପ୍ରକଳ୍ପ ହୋଇଥିଲା, ମାତ୍ର ଗାଁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରିନି। ଗାଁର 1500 ଲୋକେ ପାଣି ପାଇଁ ତ୍ରାହି ତ୍ରାହି ଡାକିଲେଣି। ଯେଉଁ ଗୋଟିଏ ନଳକୂପରୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଗାଁ ଲୋକେ। ଲୋକେ ବାଧ୍ୟ ହୋଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ପ୍ରଶାସନ କିଛି ଶୁଣିଲାନି। କେତେ ଦିନ ଆଉ କଷ୍ଟ ସହିଥାନ୍ତେ? ବାଧ୍ୟ ହୋଇ ଗରା ବାଲ୍ଟି ଧରି ଲୋକେ ପ୍ରତିବାଦ କରିଛନ୍ତି।
ଆମର ଏଠି ତିନିଟା ଟ୍ୟୁବୱେଲ୍ ମାରା ହେଇଛି, ଆଇରନ୍ ପାଣି ବାହାରୁଛି। ଆମେ ପାଣି ନାଗି ବଡ଼ ସମସ୍ୟା। ଆମେ ଯାଇକି ମଡ଼ା ଗଡ଼ିଆ, କେଠି ବାଣ ପୋଖରୀ, କେଠି ସୁନାଣ୍ଡିଆରୁ ପାଣି ନେଇକି କାରବାର କରୁଛୁ। ତ ଆମର ଏଠି ଯେତେ ମାନେ ଅପରିଷ୍କାର ପାଣି ପିଇବା ହେତୁ ଆମର ବୁଢ଼ା ବୁଢ଼ୀ କି ଛୁଆ ପିଲା ସମସ୍ତେ ଝାଡ଼ା ବାନ୍ତିର ମାନେ ରହୁଛନ୍ତି। ତ ଆମର ନିହାତି ପାଣି ଦରକାର। ସରକାରଙ୍କ ନିକଟରେ ଆମର ଦାବି, ଆମର ଭଲ ପାଣି ଦରକାର, ଭଲ ଟ୍ୟୁବୱେଲ୍ ଯେରକମ ଏମିତି ମାରାଯାଉ, ଯେରକମ ଆମର ଭଲ ପାଣି ଦରକାର। ଆମେ ଯେରକମ ଅଲଗା ଗାଁକୁ ଯିବୁନି ପାଣି ଆଣିତେ।
ବହୁତ ଦିନ ହେଲା ପାଣି ନାଗି ବହୁତ ହଇରାଣ ହେଲେନି। ଗଡ଼ିଆ ପୋଖରୀ ପାଣି ଶୁଖିଗଲାନି, କିନ୍ତୁ ଆମକୁ ପାଣି କେହି ଯୋଗୁନାହାନ୍ତି। ଯଦି ବି ଟାଇମ୍ ପାଣି ଆସିଛି, ସେ ମଟର ଠେକିକି ତାଙ୍କର ପାଣି ନେଉଛନ୍ତି, ଆମେ ଟିକେ ପାଣି ପାଉନେ। ସରକାରଙ୍କ କତିରେ ଆମର ଏତିକି ଆବେଦନ କରୁଛେ ଯେ ଆମକୁ ପାଣି ଟିକେ ଦିଅନ୍ତୁ।
ନିମପଦା ଗାଁରେ ପ୍ରକଳ୍ପ ନିର୍ମାଣ ହେଲା। ଗାଁର ସବୁ ଘରକୁ ପାଇପ୍ ବିଛାଗଲା। ଘର ପାଖରେ ବିଶୁଦ୍ଧ ପିଇବା ପାଣି ମିଳିବା ଆଶାରେ ଲୋକେ ଖୁସି ହୋଇଗଲେ। ମାତ୍ର ଲୋକଙ୍କ ଏହି ଖୁସି ପାଣିଚିଆ ହୋଇଗଲା ଯେତେବେଳେ ଗାଁକୁ ପାଣି ଆସିଲାନି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଯେଉଁ ସବୁ ସ୍ଥାନରେ ପିଇବା ପାଣିର ସମସ୍ୟା ଦେଖାଦେଇଛି, ଶୀଘ୍ର ସମାଧାନ କରାଯିବ। ଆବଶ୍ୟକ ହେଲେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ।
ବହୁତ ବର୍ଷରୁ ପାଣି ଟିକେ ପାଉନୁ। ଯଦି ବା ଯେକୌଣସି କଳ ବସାଉଛୁ, ସେ କଳର ପାଣି ତାର ବାହାରୁନୁ, ଖରାପ ହେଇଯାଉଛୁ, ନାଲିଆ ହଳଦିଆ ରକମ ପାଣି ବାହାରୁଛୁ। ଆଉ ଗଡ଼ିଆ ପୋଖରୀରୁ ପାଣି ଆଣିକି ବ୍ୟବହାର କରୁଛୁ। ଦେହ ପା ଖରାପ ହେଉଛୁ, ବହୁତ ଅସୁବିଧା ହେଉଛୁ, ହଇରାଣ ହେଉଛୁ ପାଣିରେ ନାଗି। ଆଉ ଟାଇମ୍ ପାଣି ତାଙ୍କର ସିଆଡ଼େ ଯେ ଯାଡ଼େ ନେଉଛନ୍ତି, ଆମେ ବି ଟାଇମ୍ ପାଣି ବି ଟିକେ ପାଉନୁ। ଆମକୁ ନିହାତି ପାଣି ଆମକୁ ଦିଅନ୍ତୁ, ପାଣି ଆମ ଆବଶ୍ୟକ, ପାଣିଟା ଦିଅନ୍ତୁ।
ପ୍ରଥମେ ତିନିଟା ଟ୍ୟୁବୱେଲ୍ ଖୋଳା ହେଲା। ସେ ଟ୍ୟୁବୱେଲ୍ରୁ ଜମା ପାଣି ବାହାରୁନି, ବାହାରୁଛି ଯଦି ହଳଦିଆ ପାଣି ବାହାରୁଛୁ। ତାପରେ ସେ ପାଣି ଖାଇଲାକୁ ଦେହ ଖରାପ ହେଉଛି। ଗଡ଼ିଆ ପୋଖରୀ ବି ଶୁଖିଲା, ସେ ଗଡ଼ିଆ ପୋଖରୀର ପାଣି ଖାଣି ଖାଇଲା ବୁଢ଼ା ବୁଢ଼ୀ ଛୁଆ ପିଲାମାନଙ୍କ ସବୁ ଝାଡ଼ା ହେଉଛି। ପାଣି ନାଗି ଆମର ସମସ୍ୟା ହେଇଛି, ପାଣିଟା ଯୋଗେଇବେ। ଆମେ ଛୁଆ ପିଲା ଗୋରୁ ଗାଈ ଛେଳି ମେଣ୍ଢା ସବୁ ହଇରାଣ ହେଉଛନ୍ତି।
ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆଯାଇଛି, ଯୋଉଠି ସଫିସିଏଣ୍ଟ ନମ୍ବର ଅଫ୍ ଟ୍ୟାଙ୍କର ଦରକାର। ଅଲରେଡ଼ି ବାଲେଶ୍ୱରରେ 150 ଟ୍ୟାଙ୍କର ବାଛାଇକି ରଖିଛି। ତ ଯୋଉଠି ପାଣିର କମି ଆସିବ, ସେଠି ଇମିଡ଼ିଏଟଲି ଟ୍ୟାଙ୍କର ଦିଆଯିବ। और ବାକି ଜାଗାରେ ଯୋଉଠି ନୂଆ ଟ୍ୟୁବୱେଲ୍ ଯଦି ଖୋଳିବାର ଦରକାର ଅଛି, ସେଟା ପାଇଁ ବି ନେସେସରି ପରମିଶନ ତାଙ୍କୁ ଦିଆଯାଉଛି। ଖରା ସିଜନରେ ଯେଉଁ ବି ୱାଟରର ଦରକାର ପଡ଼ିବ, ସେଥିପାଇଁ ପ୍ରଶାସନ ରେଡ଼ି ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।